କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓଡ଼ିଶାର ଏକ ଅନନ୍ୟ ସମୃଦ୍ଧ ପାଠଚକ୍ର, ଯାହା ଦୀର୍ଘ ଦିନରୁ ମାଙ୍କ କାର୍ଯ୍ୟର ଏହି ଅପୂର୍ବ ଧାରାଟିକୁ ପ୍ରବାହିତ କରୁଛି। ଗୋଟେ ନୂତନ ଆଇଡି ଶ୍ରୀ ଅରବିନ୍ଦରେ ଆସିପାରୁଛି। ଆମେ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ, ସବୁ ଅନ୍ତରଙ୍ଗ ବନ୍ଧୁମାନଙ୍କୁ ଏ ବିଷୟରେ ଜଣାଇଦେବା। ଏହି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଶ୍ରଦ୍ଧାଭାଜନିଆ ଆସ୍ଥା ପ୍ରିୟମ୍ବଦା ଅପା, ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ତ୍ରିଦୀପ ଭାଇ, ଦିନେଶ ଭାଇ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବିନୋଦିନୀ ଅପା ମଧ୍ୟ ତାଙ୍କର କଣ୍ଠଦାନ କରିଛନ୍ତି କିଛି ସମୟ ପାଇଁ ମାଙ୍କୁ। ଆଜି ଆମେ ଏକ ଆପାତ ଭାବରେ ଯଦିଓ ସରଳ, କିନ୍ତୁ ଏକ ଗମ୍ଭୀର ବିଷୟକୁ ନେଇ ଆଲୋଚନାର ପରିସର ଭିତରକୁ ଆସୁଛନ୍ତି। ଶ୍ରୀ ଅରବିନ୍ଦ ଏଇ ଜଗତକୁ ଆସିବା ପରେ କଣ କଣ ପରିବର୍ତ୍ତନ ହେଇଛି, ରୂପାନ୍ତର ସାଧନା ଆରମ୍ଭ ହେଇଛି, ପୂର୍ଣ୍ଣ ଯୋଗ ଆରମ୍ଭ ହେଇଛି, ଅତିମାନସ ଶକ୍ତିକୁ ପୃଥିବୀରେ ପ୍ରତିଷ୍ଠିତ କରିବା, ଅତିମାନସ ଜାତି ଗଠନ କରିବା, ଏସବୁ କଥା ଗୁଡ଼ିକ ସଂକ୍ଷେପରେ, ଇଙ୍ଗିତରେ, ବିସ୍ତାରିତ ଭାବରେ ଆମେ ଅଳ୍ପ ବହୁତ ଜାଣୁ। କିନ୍ତୁ ଯାହା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋ ଦୃଷ୍ଟିକୋଣରୁ, ତାହା ହେଉଛି ଜଣେ ବ୍ୟକ୍ତି ଭାବରେ ଆମେ ଗୋଟେ ଆତ୍ମ ପରିଚୟ ପାଉଛୁ। ଯେତେବେଳେ ଆମେ ଲାଇଫ ଡିଭାଇନ ଗ୍ରନ୍ଥରେ ଡେଷ୍ଟିନି ଅଫ ଆନ୍ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତିର ନିୟତି, ବ୍ୟକ୍ତିର ଭାଗ୍ୟ, ବ୍ୟକ୍ତିର ପରିଣତି ବା ମ୍ୟାନ୍ ଇନ୍ the universe, ବିଶ୍ୱାୟତନରେ ମନୁଷ୍ୟ, ବିଶ୍ୱ ଭିତରେ ମନୁଷ୍ୟ, ଏଇଭଳି ପ୍ରବନ୍ଧ ଗୁଡ଼ିକୁ ପଢୁ, ସେତେବେଳେ ଆମ ବ୍ୟକ୍ତି ସତ୍ତା ସହିତ ଆମର ପ୍ରକୃତରେ ପରିଚୟ ବଢେ। ଏବଂ ଯେତେବେଳେ ସେ କହିଲେ ଯେ our individual consciousness is the center of the universe, ଏଇ ସମଗ୍ର ବିଶ୍ୱର କେନ୍ଦ୍ର ହେଉଛି ଆମ ନିଜ ଚେତନା। ମୁଁ ଯେତେ ପର୍ଯ୍ୟନ୍ତ ଚେତନା ଭିତରେ ଅଛି, ନିଶ୍ଚେତନା ଭିତରକୁ ଯାଇନାହିଁ, ମୂର୍ଚ୍ଛିତ ହେଇଯାଇନାହିଁ, ଏଇ ଜଗତରେ ଯାହାକୁ ମୃତ୍ୟୁ ବୋଲି କୁହାଯାଏ ସେଭଳି ଏକ ମୃତ୍ୟୁକୁ ମୁଁ ପ୍ରାପ୍ତ କରିନାହିଁ, ମୁଁ ଜାଗ୍ରତ ରହିଛି, ସେତେ ପର୍ଯ୍ୟନ୍ତ ବିଶ୍ୱଟି ଅଛି, ମୋର ଭାଇବନ୍ଧୁ କୁଟୁମ୍ବ ଅଛନ୍ତି, ମୋର ପରିବାର ଅଛି, ମୋର ସମାଜ ଅଛି, ମୋର ଦେଶ ଅଛି, ମୋର ଜାତି ଅଛି, ମୋର ପରିଚୟ ଅଛି ଏବଂ ମୋର ସମ୍ପର୍କ ରହିଛି, ମୋର ଅନୁଭୂତି ରହିଛି, ମୋର ପ୍ରେମ ରହିଛି। କିନ୍ତୁ ଯଦି ମୁଁ ଆଖି ବନ୍ଦ କରେ ଆଉ ମୋର କଳ୍ପନା ଶକ୍ତି ନଥାଏ, ତାହେଲେ ମୁଁ ଗୋଟେ ନିଶ୍ଚେତନା ଭିତରକୁ ପ୍ରବେଶ କରେ ଏବଂ ତାପରେ ବିଶ୍ୱର ଅସ୍ତିତ୍ୱକୁ ନେଇ ମୋ ପାଖରେ କିଛି ଖବର ନଥାଏ। ତେଣୁ ମୁଁ ଅଛି ତ ବିଶ୍ୱ ଅଛି, ମୁଁ ନାହିଁ ତ ବିଶ୍ୱ ନାହିଁ, ବିଶ୍ୱ ଅଛି କି ନାହିଁ ତାର କିଏ ଖବର ରଖେ? ଏଇଭଳି ଏକ ବିରାଟ ସମ୍ବେଦନଶୀଳ ବିଷୟକୁ ପ୍ରଭୁ ଯେତେବେଳେ ଏଇ ପୃଥିବୀରେ ଆଣିଲେ, ଏ ଥିଲା ତାଙ୍କ ମହାନ ସାଧନାର ଏକ ବିରାଟ ପରିଣତି। ଏବଂ ସବୁଠାରୁ ଆହୁରି ଗୋଟେ ବଡ଼ ଘଟଣା ଘଟୁଥିଲା, ତା ହେଉଛି ମଣିଷ ଭାବୁଥିଲା ସେ ହେଉଛି ଗୋଟିଏ ସତ୍ତା, ତାର ବିଭିନ୍ନ ସତ୍ତାମାନଙ୍କ ବିଷୟରେ କେହି ତାକୁ ଏତେ ପ୍ରାଞ୍ଜଳ ଭାବରେ, ଏତେ ସ୍ପଷ୍ଟ ଭାବରେ କେହି କହିନଥିଲେ। ଋଷିମାନେ ଯଦିଓ ଆତ୍ମାର ସନ୍ଧାନ ମନୁଷ୍ୟ ଜାତିକୁ ଦେଇଥିଲେ, କିନ୍ତୁ ସେଇ ଆତ୍ମାର ଆବିଷ୍କାର ସମସ୍ତେ କରିପାରୁନଥିଲେ। ମା ଯାହାକୁ ସର୍ବୋତ୍ତମ ଆବିଷ୍କାର ବୋଲି କହିଛନ୍ତି। ଏଇ ଆତ୍ମା ସମ୍ପର୍କରେ ଜାଣିବା, ଆତ୍ମଜ୍ଞାନ ଲାଭ କରିବା, ବୋଧିତ୍ୱ ପ୍ରାପ୍ତ ହେବା, ବୁଦ୍ଧ ହେବା, ଏ ସମସ୍ତଙ୍କ ଭାଗ୍ୟର କଥା ନୁହେଁ। ଏଥିପାଇଁ ଅନେକ ସାଧନା ପ୍ରୟୋଜନ, ଅନେକ ପ୍ରକାର ପ୍ରକ୍ରିୟା, ଅନେକ ପ୍ରକାର ଉଦ୍ୟମ, ଅନେକ ପ୍ରକାର ଚେଷ୍ଟା, ଅନେକ ପ୍ରକାର ଅଧ୍ୟବସାୟ, ଯାହାକୁ ଆମେ ସାଧନା ବା ତପସ୍ୟା ବୋଲି କହୁଛୁ, ସେଇଟା ନହେଲେ ଆତ୍ମା ସହିତ ଆମର ପରିଚୟ ହୁଏ ନାହିଁ। ଆଉ ଆତ୍ମାକୁ ଛାଡ଼ିଦେଲେ ମଣିଷ ସମ୍ପୂର୍ଣ୍ଣତଃ ନିଜକୁ ଦେହ ବୋଲି ମନେ କରୁଥିଲା। ତାହେଲେ ଋଷିମାନେ ଆମକୁ ଦୁଇଟି ସତ୍ତା ବିଷୟରେ କେବଳ ପରିଚିତ କରାଇ ପାରିଥିଲେ, ତା ହଉଛି ଆତ୍ମା ଆଉ ଶରୀର, ଜଣେ ଜଡ଼ ଆଉ ଜଣେ ଚୈତନ୍ୟ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୁଗ ଯେତେବେଳେ ଆସିଲା, ସେ ଆମକୁ ଏଇ ମନୁଷ୍ୟ ସତ୍ତାକୁ ଆହୁରି କେତେ ସତ୍ତା ଗୁଡ଼ିକ ଭିତରେ ଦେଖିଲେ। On our many selves. ଆମର ସେଲ୍ଫ କହିଲେ ଆମେ ଆତ୍ମା ବୋଲି ବୁଝୁଥିଲୁ, ଆତ୍ମସତ୍ତା, ଆମ ଅନ୍ତଃସତ୍ତା ବା ବହିଃସତ୍ତା ଶରୀର। କିନ୍ତୁ ମଣିଷର ଏଇ ସତ୍ତା ଗୁଡ଼ିକୁ ନେଇ ଯେ କେତେ ଗୁଡ଼ିଏ ଭୂମି ରହିଛି, ଯେଭଳି ପ୍ରାଣସତ୍ତାକୁ ନେଇ ପ୍ରାଣଭୂମି, ମନସତ୍ତାକୁ ନେଇ ମନୋଭୂମି, ଏବଂ ଏଇ ଭୂମି ଗୁଡ଼ିକରେ ଆହୁରି ମଧ୍ୟ ପାର୍ଟସ ଅଫ ବିଙ୍ଗସ୍ ରହିଛି। କାରଣ ପ୍ରାଣ କହିଲେ ସେ ବି ଗୋଟିଏ ନୁହେଁ, ମନ କହିଲେ ସେ ବି ଗୋଟିଏ ନୁହେଁ। ମନର କେତେ ବିଭାଗର କଥା ପ୍ରଭୁ କହିଛନ୍ତି। Higher mind, illumined mind, intuitive mind, over mind, super mind, ଏଗୁଡ଼ିକ ମଧ୍ୟ ମଣିଷକୁ ଯଦିଓ ଜଣାଥିଲା, କିନ୍ତୁ ସିଏ ତାକୁ ଆଉ ଥରେ ପରିଭାଷିତ କଲେ। ଆମେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷର କଥା ଜାଣିଥିଲେ। କିନ୍ତୁ ସେଇ କୋଷ ଗୁଡ଼ିକୁ ନେଇ ହିଁ ମଣିଷର ଚେତନାର, ତାର ମନର ଯେ କେତେ ପରିବର୍ତ୍ତନ ହେଇଛି, ସେଇ ସବୁ ସତ୍ତାମାନଙ୍କ ବିଷୟରେ କହିଲେ। ଇନକନସିଏଣ୍ଟର କଥା କହିଲେ, ସବକନସିଏଣ୍ଟର କଥା କହିଲେ, ସର୍କ୍ୟୁମକନସିଏଣ୍ଟର କଥା କହିଲେ, ସୁପ୍ରାକନସିଏଣ୍ଟର କଥା କହିଲେ, ଫିଜିକାଲ କଥା ବି କହିଲେ, ସୁପ୍ରା ଫିଜିକାଲ କଥା ବି କହିଲେ, ମେଣ୍ଟାଲ କଥା କହିଲେ, ସୁପ୍ରାମେଣ୍ଟାଲ କଥା ବି କହିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ପଢିଲେ ଆମ ଭିତରରେ ଥିବା ନାନାବିଧ ସତ୍ତା ଗୁଡ଼ିକ ସହିତ ଆମର ପରିଚୟ ବଢେ। ଆମେ ସମସ୍ତେ ମଣିଷକୁ ଯେତେବେଳେ ଦେଖୁ, କଣ ଦେଖୁ ଗୋଟେ ମଣିଷ ଭିତରେ? ତାର ଆଖି ଅଛି, ତାର କାନ ଅଛି, ତାର ମୁହଁ ଅଛି, ସେ କଥା କହୁଛି, ତାର କଣ୍ଠସ୍ୱର ଗୋଟିଏ, ତାର ଆଖି କି ଦେଖିକି ତାକୁ ଚିହ୍ନି ହବ। ଆମେ ସବୁ ୟୁନିକ୍। ଆମେ ଯଦି ୟୁନିକ୍ ନ ହେଇଥାନ୍ତେ ଆମକୁ ଚିହ୍ନି ପାରନ୍ତେନି। ମୁଁ ଆପଣମାନଙ୍କ ଭିତରୁ ଯୋଉମାନଙ୍କୁ ଚିହ୍ନେ, ମୁଁ ରାସ୍ତାଘାଟ ଯୋଉଠି ଦେଖିଲେ ବି ଆପଣଙ୍କୁ ଚିହ୍ନି ନେବି। କେମିତି ଦେଖିବି? ମୁଁ ତ ଆପଣଙ୍କ ଆତ୍ମାକୁ ଦେଖିପାରୁନି, ମୁଁ ତ ଆପଣଙ୍କ ପ୍ରାଣକୁ ଦେଖି ନାହିଁ, ମୁଁ ଆପଣଙ୍କର ମନକୁ ଦେଖି ନାହିଁ, କିନ୍ତୁ ଶରୀରରେ ମଧ୍ୟ ଗୋଟେ ୟୁନିକନେସ୍ ରହିଛି। ଆପଣଙ୍କର ଆଖି ଅଲଗା, କଣ୍ଠସ୍ୱର ଅଲଗା, ନାକ ଅଲଗା, କାନ ଅଲଗା, ପାଟି ଅଲଗା, କପାଳ ଅଲଗା, ହାତ ଗୋଡ଼ ଠାରୁ ଆରମ୍ଭ କରି ଆମେ ସମସ୍ତେ ବଡ଼ ବିଚିତ୍ର ବଚିତ୍ର ଭାବରେ ୟୁନିକ୍। ଆମର ହାର୍ଡୱେରରେ ଆମେ ୟୁନିକ୍, ସଫ୍ଟୱେରରେ କଣ ହେଇଥିବା ତାକୁ ବୁଝି ହବ ନାହିଁ, ବୁଝିବାର ପ୍ରୟାସ କଲେ ବୁଝି ହବ। But he is also in his manifestation of self a multi-person. ଯେତେବେଳେ ସେ ନିଜକୁ ଅଭିବ୍ୟକ୍ତ କରେ, ଖାଲି ଶରୀରରେ ଅଭିବ୍ୟକ୍ତ କରେ ନାହିଁ, ନିଜକୁ ମଣିଷ ଚିନ୍ତାରେ ଅଭିବ୍ୟକ୍ତ କରେ, କଥାରେ ଅଭିବ୍ୟକ୍ତ କରେ, ପ୍ରାଣରେ ଅଭିବ୍ୟକ୍ତ କରେ, ମନରେ ଅଭିବ୍ୟକ୍ତ କରେ। ସେ ତାର ସତ୍ତାମାନଙ୍କ ଭିତରେ ଯେତେ ଯେତେ ଅଭିବ୍ୟକ୍ତି ଦଉଥାଏ, ସେଇ ଯୋଉ ୟୁନିକ୍ ପର୍ସନଟି, ଯୋଉ ଏକମାତ୍ର ମଣିଷଟି, ସେ ଗୋଟେ ମଲ୍ଟି ପର୍ସନରେ ପରିଣତ ହେଇଯାଏ। ଆଉ ସେ ଉଦାହରଣ ଆପଣମାନେ ଜାଣନ୍ତି। ଆମେ ଜଣେ ବ୍ୟକ୍ତିକୁ ନବା, ସେ ଲୋକର ନାଁ ହେଲା ୟା, ତା ବାପା ନାଁ ୟା, ସେ ଏଇ ଗାଁରେ ଜନ୍ମ ନେଇଛି। ଆମେ ଆରମ୍ଭ କରିବା ସେଇଠୁ ଯେ କଣ କହିବା ଯେ ସେ ଅମକର ପୁଅ, ଅମକର ନାତି, ଅମକର ଜୋଇଁ, ଅମକର ପୁତୁରା, ଅମକର ମାମୁଁ, ଅମକର ଭଣଜା, ଅମକର ପିଉସା, ଅମକର କିଛି ଗୋଟେ ରିଲେସନ, ସଡୁ ସମୁଦି। ହ୍ୟୁମାନ ରିଲେସନ ଦୃଷ୍ଟିରୁ ସେଇ ଜଣେ ମଣିଷ, କିନ୍ତୁ ସେ ବହୁ ବାଟରେ ପରିଚିତ। କିଏ କହୁଛି ସେ ମୋ ନାତି, କିଏ କହୁଛି ସେ ମୋ ଭଣଜା, କିଏ କହୁଛି ଇଏ ମୋର ପିଉସା, କିଏ କହୁଛି ଇଏ ମୋର ସମୁଦି, କିଏ କହୁଛି ମୋର ଭାଇ। ଆରେ ଭାଇ, ସେ ଲୋକ ତ ଜଣେ, ତମେ କଣ ଏତେ ବଡ କଥା କହିଲଣି? ମଲ୍ଟି ପର୍ସନ। ଏବଂ ଯଦି ଇଏ ହେଲା ତାର ଭୌତିକ ପରିଚୟ, ଯଦି ତାର ଅନ୍ତ ପରିଚୟକୁ ଯିବା, ଲୋକେ ହୁଏତ କହିବେ ସେ ଜଣେ ଶିକ୍ଷକ। ନାଇଁ ଆଜ୍ଞା, ସେ ଭଲ ଗାଆନ୍ତି, ସେ ଜଣେ ଭଲ ସଙ୍ଗୀତଜ୍ଞ। ନା ନା, ସେ ଭଲ ଚିତ୍ର ବି ଆଙ୍କନ୍ତି, ସେ ଜଣେ ଭଲ ଚିତ୍ରକର। ସେ ମାଙ୍କୁ ଭଲ ପାଆନ୍ତି, ସେ ମାଙ୍କର ଜଣେ ସନ୍ତାନ। ଆପଣ ଏଇ ବାଟରେ ବି ବହୁବିଧ ପରିଚୟର ଜଣେ ଜଣେ ବ୍ୟକ୍ତି। ବହୁ ଅନୁଷ୍ଠାନ ସହିତ ଆପଣଙ୍କର ସମ୍ପର୍କ ରହିଛି। ଆପଣ ଅମକ ଅନୁଷ୍ଠାନର ସଭାପତି, ଅମକ ଅନୁଷ୍ଠାନର ସମ୍ପାଦକ, ଅମକ ଅନୁଷ୍ଠାନର ସଦସ୍ୟ। ଆପଣ ଜଣେ ହିନ୍ଦୁ ଧର୍ମର ଲୋକ, ଅମକ ଜାତିର ଲୋକ, ଅମକ ଗୋତ୍ରର ଲୋକ, ଅମକ ଗାଁର ଲୋକ। ଦେଶ କାଳ ପାତ୍ର ଠାରୁ ଆରମ୍ଭ କରି, ଶରୀର ଠାରୁ ଆରମ୍ଭ କରି, ମନ ଠାରୁ ଆରମ୍ଭ କରି, ପ୍ରାଣ ଠାରୁ ଆରମ୍ଭ କରି ସବୁ ଜାଗାରେ ଆପଣ ବିବିଧ। You are a multi person. ବହୁ ପ୍ରତିଭାର ମଣିଷ, ବହୁ ପରିଚୟର ମଣିଷ। ଆପଣ ଜଣଙ୍କର ଝିଅ, ଜଣଙ୍କର ମା, ଆପଣ ଜଣଙ୍କର ଭଉଣୀ, ଜଣଙ୍କର ମାଉସୀ, ଜଣଙ୍କର ପିଉସୀ, ଜଣଙ୍କର ବୋହୂ, ଜଣଙ୍କର ଶାଶୁ, ସେଇ ଜଣେ ଲୋକ। ଏଇ ବହୁ ପରିଚୟ ଭିତରେ ବି ଆପଣଙ୍କ ପାଖରେ ୟୁନିକନେସଟା କୋଉଠୁ ଆସିଲା? ସେ ୟୁନିକନେସଟା ଦେଲା କିଏ? ଯାହାର କିଛି ବଦଳେ ନାହିଁ। ଏଗୁଡ଼ିକ ହେଲା ରିଲେଟିଭ, ସାପେକ୍ଷ। ଆମେ ଡେଫିନେସନ ବଦଳେଇଲା ମାତ୍ରେ ରିଲେସନ ବଦଳିଯାଏ, ପରିଚୟ ବଦଳିଯିବ। କିନ୍ତୁ ଗୋଟିଏ ଜାଗାରେ କିଛି ପ୍ରପଞ୍ଚ କାମରେ ଆସେ ନାହିଁ। ଯୋଉଠି ସବୁ ପ୍ରପଞ୍ଚର ଉପଶମ ହେଇଛି, ସେଇଟା ହଉଛି ଆତ୍ମା। ଆତ୍ମାଟା ହଉଛି ୟୁନିକ୍, ସେଇଟା ଆପଣଙ୍କର ଯାହା, ସେଇଟା ମୋର ବି ସେଇଆ। ସର୍ବୋତ୍ତମ ଆବିଷ୍କାର ବହିରେ ମା ସେଇ କଥାଟି କହିଲେ। ଆପଣ ଆପଣଙ୍କର ୟୁନିକନେସ୍ ଟା ହଉଛି ଆତ୍ମାରେ, ଅନ୍ୟ କୌଣସି କଥା ବିବିଧ, ମଲ୍ଟି ପର୍ସନ। ସେଇଭଳି ମୁଁ ମୋର ସବୁ ପ୍ରସଙ୍ଗରେ, ବ୍ୟବହାରିକ ପ୍ରସଙ୍ଗରେ ଅଲଗା ଆପଣଙ୍କ ଠାରୁ, ଏବଂ ମୁଁ ଜଣେ ମଧ୍ୟ ମଲ୍ଟି ପର୍ସନ। ମୁଁ କୌଣସି ଗୋଟେ ଅନୁଷ୍ଠାନରେ ହୁଏତ ଶିକ୍ଷକ, ଆଉ ଗୋଟେ ଅନୁଷ୍ଠାନରେ ହୁଏତ ମୁଁ ଛାତ୍ର। ମୁଁ ଗୋଟିଏ ଦୃଷ୍ଟିକୋଣରୁ ଜଣେ ଲେଖକ, ଆଉ ମୁଁ ଯେତେବେଳେ ପଢେ ମୁଁ ସେତେବେଳେ ଜଣେ ପାଠକ। ଯେତେବେଳେ ମୁଁ ଗୀତ ଗାଏ ସେତେବେଳେ ମୁଁ ସଙ୍ଗୀତଜ୍ଞ, ଯେତେବେଳେ ମୁଁ ଶୁଣେ ସେତେବେଳେ ଜଣେ ଶ୍ରୋତା। ମଲ୍ଟି ପର୍ସନ। କିନ୍ତୁ ମୋ ପାଖରେ ୟୁନିକନେସ୍ ଅଛି। ସେ ୟୁନିକନେସ୍ ହଉଛି ମୋର ଆତ୍ମା। ଅଦ୍ଭୁତ କଥା ହଉଛି ଆପଣଙ୍କର ୟୁନିକନେସ୍ ସହିତ ମୋ ୟୁନିକନେସ୍ ର ଏକ ସମ୍ବନ୍ଧ ରହିଛି, କାରଣ ସେଇଟା ଗୋଟିଏ ଚିନ୍ମୟ ସତ୍ତାରୁ ତିଆରି। ଗୋଟେ ଇଲେକ୍ଟ୍ରିକ ବଲ୍ବ ଭିତରେ ଚେତନାର ଯେଉଁ ବିଦ୍ୟୁତର ଯେଉଁ ଶକ୍ତି ପ୍ରବାହିତ ହେଉଥାଏ, ଗୋଟେ ଫ୍ୟାନ୍ ଭିତରେ ବିଦ୍ୟୁତର ସେଇ ଶକ୍ତି ପ୍ରବାହିତ ହେଉଥାଏ, ସେମ୍ ଇଲେକ୍ଟ୍ରିସିଟି, କିନ୍ତୁ ପରିଚୟ ବିବିଧ। ଜଣେ ଫ୍ୟାନ୍, ଜଣେ ବଲ୍ବ। ଏ ବଲ୍ବ ବି କେତେ ପ୍ରକାରର, କେତେ ପ୍ରକାରର, ଗୋଟିଏ ପ୍ରକାର ବଲ୍ବ ଏ ଜଗତରେ ନାହିଁ। ମୁଁ କାଲି ଗୋଟେ ଜାଗା ଯାଇଥିଲି, ଦେଖିଲି ବଡ ୟୁନିକ୍ ଷ୍ଟାଇଲରେ, ବଡ ଆର୍ଟିଷ୍ଟିକ କରି ସେ ସବୁ ଲାଇଟ୍ ଲଗେଇଛନ୍ତି। ଲାଇଟ୍ କେତେ ଡିଫରେଣ୍ଟ, କିନ୍ତୁ ତାକୁ ଆମେ କଣ କହିବା? ସବୁ ଅଲଗା ଅଲଗା ନାଁ ଦେବା ନା ଗୋଟିଏ ଶ୍ରେଣୀରେ ଆମେ କହୁଛେ ଲାଇଟ୍, ଆଲୋକ? ହଁ, ଆମେ ତାକୁ କେବେ ବାର ଲାଇଟ୍ କହୁଛୁ, କେବେ ଏଲଇଡି କହୁଛୁ, କେବେ ଛୋଟ ଲାଇଟ୍ କହୁଛୁ, କେବେ ବଡ ଲାଇଟ୍ କହୁଛୁ, ଠିକ ଅଛି। ସେ ସବୁ ମଲ୍ଟି ପର୍ସନ, ମାନେ ତାଙ୍କର ମଲ୍ଟି ଭେରାଇଟିଜ। କିନ୍ତୁ ଯଦି ସେଲ୍ଫ ଦୃଷ୍ଟିରୁ, ୟୁନିକନେସ୍ ଦୃଷ୍ଟିରୁ ଆପଣ ଚିନ୍ତା କରିବେ, ସମସ୍ତଙ୍କ ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ଶକ୍ତି ଗୋଟିଏ। ଏଇ ଷ୍ଟେଟମେଣ୍ଟଟିକୁ ଯାହା ମୁଁ ଆଲୋଚନା କଲି, man is in his self a unique person. ଆତ୍ମାରେ ମଣିଷ ଜଣେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ମଣିଷ ବ୍ୟକ୍ତି, but he is also in his manifestation of self a multi-purpose person. ସେ ମଧ୍ୟ ତାର ସତ୍ତା ଗୁଡ଼ିକର ଅଭିବ୍ୟକ୍ତି ଗୁଡ଼ିକୁ ନେଇ ଜଣେ ବହୁବିଧ ବ୍ୟକ୍ତିତ୍ୱ। ଏଇ ଯୋଉ ବକ୍ତବ୍ୟଟି ଶ୍ରୀ ଅରବିନ୍ଦଙ୍କର, ସେଇଟା ଆମକୁ ଗୋଟେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ଦିଏ, ଗୋଟେ ମୌଳିକ ବୁଝିବା। କଣ ସେଇଟା ମୌଳିକ ବୁଝିବାଟା? Makes distinction which is fundamental in understanding his explanation of the nature of the human being. ମଣିଷର ପ୍ରକୃତିକୁ, ତାର ବ୍ୟବହାରକୁ, ତାର ସ୍ୱଭାବକୁ ଜାଣିବା ପାଇଁ ଗୋଟେ ପ୍ରକାର ଭଲ ଏକ୍ସପ୍ଲାନେସନଟେ ଦିଏ ଏଇ ଷ୍ଟେଟମେଣ୍ଟ। କଣ କୁହାଯାଏ ନା, the distinction between the person and its many personalities. ଗୋଟେ ବ୍ୟକ୍ତି ଆଉ ତାର ବହୁବିଧ ବ୍ୟକ୍ତିତ୍ୱ ଭିତରର ଏକ ଭେଦକୁ, ପ୍ରଭେଦକୁ। ଆପଣ ସତରେ ଭାବନ୍ତୁ ତ, ଆପଣ କିଏ କାହାର? ଆପଣ ସତରେ ଜଣଙ୍କର ମଉସା, ଜଣଙ୍କର ପିଉସା, ଜଣଙ୍କର ସମ୍ମତି, ଜଣଙ୍କର ଭିଣୋଇ, ଜଣଙ୍କର ଶଳା, ଏମିତି ନା ଆପଣ ଜଣେ ୟୁନିକ୍ ସେଲ୍ଫ? ଆମେ କିନ୍ତୁ ଡାଳର ପରିଚୟ ନୁହେଁ। ଗୋଟେ ଚଢେଇ ବିଭିନ୍ନ ଡାଳରେ ବସିଥାଏ।
ମୁଁ ଗୋଟେ ଭଲ ଉଦାହରଣ ଦେବାକୁ ଚାହୁଁଛି। ମୁଁ ଥରେ ଇନ୍ଦୋର ଯାଇଥିଲି ଗୋଟେ କାମରେ। ଜଣେ ମତେ କହିଲେ, ଆପଣ ଇମଲି ହନୁମାନ ଦେଖିଛନ୍ତି? ମୁଁ କହିଲି, ହନୁମାନ ତ ଦେଖିଛି, କିନ୍ତୁ ଇମଲି ହନୁମାନ ମୁଁ ଦେଖିନି। କହିଲେ, ଯାଇକି ଟିକେ ଇମଲି ହନୁମାନଙ୍କୁ ଦେଖନ୍ତୁ। ମୁଁ ସେଠୁ ଇମଲି ହନୁମାନ ଦେଖିବା ପାଇଁ ଗୋଟେ ଗାଡି କରି ଗଲି। ଯିବା ବେଳକୁ ଗୋଟେ ତେନ୍ତୁଳି ଗଛ ମୂଳରେ ଗୋଟେ ହନୁମାନଙ୍କର ମୂର୍ତ୍ତି ରହିଛି। ସେ ହେଲା ଇମଲି ହନୁମାନ। ଆମେ ବଦ୍ରିନାଥରେ ଶିବଙ୍କୁ ବସେଇଛନ୍ତି, ଅମରନାଥରେ ବସେଇଛନ୍ତି, ମହାକାଳେଶ୍ୱର କରିକି ଉଜ୍ଜୟିନୀରେ ବସେଇଛନ୍ତି, ଆମ ଲିଙ୍ଗରାଜ ମନ୍ଦିରରେ ବସେଇଛନ୍ତି, ଆମ ଛେଣ୍ଡରେ ଶିବ ଅଛନ୍ତି ପାହାଡ ଉପରେ, ଆଉ ରାସ୍ତାଘାଟରେ କେତେ 20-30ଟା ଶିବ ଥିବେ ଏଇ ଲୋକାଲିଟିରେ। ସେଗୁଡ଼ା ସବୁ ଗୋଟେ ନା ଅଲଗା ଅଲଗା? ମୁଁ ସବୁ ମାନେ ଆମ ଭକ୍ତମାନଙ୍କ ଘରେ ଥଟ୍ଟା କରେ, ଆମ ମୁଣ୍ଡରେ ରହିଛି। ଯଦି ଆପଣ ଗୋଟେ ଦର୍ଶନ କରିବା ସୁଯୋଗ ଦିଆଯିବ ଯେ ଛେଣ୍ଡ ଶିବଙ୍କୁ ଦର୍ଶନ କରିବୁ କି ବେଦବ୍ୟାସର ଦର୍ଶନ କରିବୁ, ଆମେ କହିବା ନା ବେଦବ୍ୟାସ ଟିକେ ଯିବା, ଆଉ ସେଠି ଦୂରରେ ଅଛନ୍ତି, ଆଉ ସେଠିକାର ଶିବଙ୍କର ଭାରି ନାଁ ଡାକ ଅଛି। ଏମାନେ ହେଲେ ଲୋକାଲ ଶିବ। ସେଇଠୁ ଆପଣଙ୍କୁ ଗୋଟେ ଅପସନ ଦିଆଯିବ, ଲିଙ୍ଗରାଜ ଯିବ କି ବେଦବ୍ୟାସ ଯିବେ? ହଁ, ଲିଙ୍ଗରାଜ ଯିବା, ରାଜଧାନୀରେ ଅଛି, ବଡ ସହର, ବଡ ମନ୍ଦିର, କୋଉ ଦିନରୁ ରାଜା ମହାରାଜା ମାନେ ତାକୁ ସ୍ଥାପିତ କରିଥିଲେ, ଟୁରିଷ୍ଟ ଆଟ୍ରାକ୍ସନ, ବହୁତ ଲୋକ ଜାଣନ୍ତି ଲିଙ୍ଗରାଜଙ୍କୁ। ପୁଣି ଆପଣଙ୍କୁ ଗୋଟେ ଅପସନ ଦିଆଯିବ, ତ ଲିଙ୍ଗରାଜ ଦେଖିବାକୁ ଯିବ କି ଅମରନାଥ ଦେଖିବାକୁ ଯିବ, ନା ମାନସରୋବର ଯିବ? ନା ମାନସରୋବର ଯିବ ଆଜ୍ଞା ଟିକେ। ଏଇ ଯୋଉ ରିଲେଟିଭିଟି, ଏଇ ରିଲେଟିଭିଟିକୁ ନେଇ ଆମେ ପ୍ରକୃତରେ ବଞ୍ଚୁ ଆଉ ଆମେ ସେଥିରେ ଅଭ୍ୟସ୍ତ, କିନ୍ତୁ ତାର ୟୁନିକନେସ୍ ନିକଟକୁ ଆମେ ଆସୁ କି? ଯେ ଆପଣଙ୍କ ଘର ପାଖରେ ଥିବା ଶିବ ମନ୍ଦିରରେ ଶିବ, ବେଦବ୍ୟାସରେ ଥିବା ଶିବ, ଲିଙ୍ଗରାଜ ମନ୍ଦିରରେ ଥିବା ଶିବ, ଅମରନାଥ କିମ୍ବା ମାନସରୋବରରେ ରହୁଥିବା ଶିବଙ୍କ ଭିତରେ କିଛି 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 ପାର୍ଥକ୍ୟ ନାହିଁ। That is same, the same unique self. ଗୋଟିଏ ବିଜୁଳି ଶକ୍ତି ଯେଭଳି ବହୁ ଯନ୍ତ୍ର ଭିତରେ ଦେଇ ପ୍ରବାହିତ ହେଉଛି, ସେଇଭଳି ଆତ୍ମାର ସେଇ ମହାନ ଶକ୍ତି ଆମ ସମସ୍ତଙ୍କ ଭିତରେ ପ୍ରବାହିତ ହେଉଛି। ଗୋଟିଏ ଦୃଷ୍ଟିରେ ଆପଣ ଏକ୍ସ, ଅନ୍ୟ ଦୃଷ୍ଟିରେ ୱାଇ, ଆଉ ଜଣେ ଜେଡ୍, ଆଉ ସେ ଏକ୍ସ ୱାଇ ଜେଡ୍ ର ବହୁ ପ୍ରକାର ଆପେକ୍ଷିକ ବ୍ୟକ୍ତିତ୍ୱ ମାନ ରହିଛି, ରିଲେଟିଭ ହ୍ୟୁମାନ ମଲ୍ଟି ପର୍ସନାଲିଟି। ସେ ଏ କଥାଟା ପଢିବା କଣ ଦରକାର? ହଁ, ହେଇଯାଇଛି, କଣ ହେଲା ସେଠୁ? ଆମେ ମାଟିରେ କେତେ ପାତ୍ର ତିଆରି କରିଛୁ, ଗୋଟେ କଳସୀ ତିଆରି କରିଛୁ, ଗୋଟେ ହାଣ୍ଡି ତିଆରି କରିଛୁ, ଗୋଟେ ଢାଳ ତିଆରି କରିଛୁ, ମାଟିରେ ମୂର୍ତ୍ତି ତିଆରି ହେଇପାରୁଛି, ଘୋଡ଼ା ତିଆରି ହେଇପାରୁଛି, ଦେବୀ ତିଆରି ହେଇପାରୁଛନ୍ତି, ଦେବତା ତିଆରି ହେଇପାରୁଛନ୍ତି, ବୁଦ୍ଧ ତିଆରି ହେଇପାରୁଛନ୍ତି, ମାଟିରେ ଫୁଲଦାନୀ ତିଆରି ହେଇପାରୁଛି, ଫୁଲ କୁଣ୍ଡ ତିଆରି ହେଇପାରୁଛି। ତ ହଁ, ହେଇଛି, ଏଇଟା ତ ମଲ୍ଟି ପର୍ସନ୍ସ। କିନ୍ତୁ ଏଇ କଥା ପାଇଁ ଆମେ ଆଲୋଚନା କରୁଛୁ, ଇଏ ସବୁ ମାଟିର ରୂପ ଅଲଗା, ପର୍ସନାଲିଟି ଅଲଗା, ପ୍ରଭାବ ଅଲଗା, ବ୍ୟକ୍ତିତ୍ୱ ଅଲଗା, କିନ୍ତୁ ଇଏ ସବୁ ସେ ଗୋଟିଏ ମାଟି ଭିତରୁ ଆସିଛି, ୟୁନିକ୍। ଆମେ ସମସ୍ତେ ଏଇ ପୃଥିବୀର ବଗିଚାରେ ବହୁ ଅଲଗା ଅଲଗା ଫୁଲ ହେଇକି ଫୁଟିଛନ୍ତି। କିଏ ଜୁଇ, କିଏ ଜାଇ, କିଏ ମାଳତୀ, କିଏ ସେବତୀ, କିଏ କଇଁ। ତାପରେ ଆମ ରିଲେଟିଭ ମନ କଣ କହୁଛି?
ଆମ ରିଲେଟିଭ ମନ କଣ କହୁଛି ଯେ କଇଁ ଫୁଲଟା ସୁଗନ୍ଧରାଜ ଫୁଲ ଠାରୁ ଭଲ, ବା କିଏ କହୁଛି ନା ସୁଗନ୍ଧରାଜ ଫୁଲଟା କଇଁ ଫୁଲ ଠାରୁ ଭଲ। କିଏ କହୁଛି ଗୋଲାପ ଫୁଲଟା ଘାସ ଫୁଲ ଠାରୁ ଭଲ, କିଏ କହୁଛି ଘାସ ଫୁଲଟା କଇଁ ଫୁଲ ଠାରୁ ଭଲ। ଏଇ ଯୋଉ କମ୍ପାରିଜନ୍ସ ଆଉ ତାର ଭେଦ, ଯେତେବେଳେ ଆତ୍ମଜ୍ଞାନ ଆସିବ ସେତେବେଳେ ଆମେ ଭଲ ଭାବରେ ବୁଝିବା ପ୍ରକୃତିର ଏକ ମହାନ ତତ୍ତ୍ୱକୁ ନେଇ। ପ୍ରକୃତି ସମାନ ମାଟିରୁ ବିଭିନ୍ନ ରୂପ, ବିଭିନ୍ନ ଆକୃତି, ବିଭିନ୍ନ ସୌରଭ, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ସ୍ୱାଦ ନେଇକିରି ଏଇସବୁ ବିଚିତ୍ର ବର୍ଣ୍ଣା ପୃଥିବୀଟା ତିଆରି କରିଛି। କିନ୍ତୁ ତତ୍ତ୍ୱ ହଉଛି ଗୋଟିଏ। ସ୍ୱାଦ ଅଲଗା, ଗନ୍ଧ ଅଲଗା, ଆକାର ଅଲଗା, ଭେରାଇଟିଜ, କିନ୍ତୁ ତତ୍ତ୍ୱ ଗୋଟେ। ଏଟା ଆମେ ଅଳ୍ପ ବହୁତ ଜାଣିଛନ୍ତି ବି, ମୁଁ ଏଟା ନୂଆ କଥା କିଛି କହୁନି। ବର୍ତ୍ତମାନ ପ୍ରଭୁଙ୍କ କଥାକୁ ଆସିବା। ପ୍ରଭୁ ଏ କଥାଟା ଲେଖିଛନ୍ତି ଯେ man in his self a unique person, but he is also in his manifestation of self a multi-person. ପୁଣି ସେ ଲେଖିଛନ୍ତି the distinction between person and its many personalities, ଆଉ ସେଇଟା ଏକ୍ସପ୍ଲେନ କରୁଛି nature of the human being. ସେ ଲେଖୁଛନ୍ତି, the ordinary mind knows itself only as an ego with all the moments of the nature in a jumble and identifying itself with these moments. ଯାହା ବର୍ଣ୍ଣନା କଲି, ଆମେ ଗୋଟେ ମାଟିର ମାଠିଆକୁ, ଗୋଟେ ମାଟିରେ ତିଆରି ହେଇଥିବା ମୂର୍ତ୍ତିକୁ ଅଲଗା ଅଲଗା କରି ଦେଖୁଛୁ। ଏଇଟା ହଉଛି ମନର ଏକ ଭେଦ ଲୀଳା, ମନର ଏକ ଭେଦ ବିଭ୍ରମ, ମନର ଏକ ଭେଦ ତତ୍ତ୍ୱ, ମନର ଭେଦ ଚେତନାର ଇଏ ହଉଛି ଗୋଟେ ସାପେକ୍ଷିକତା। କାରଣ ଯେଉଁମାନେ ଅର୍ଡିନାରୀ କନସିୟସନେସରେ ଥାନ୍ତି, ସାଧାରଣ ଚେତନାରେ, ସେମାନଙ୍କ ଭିତରେ ଏଇ ଦ୍ୱନ୍ଦ୍ୱଟି, ଏଇ ଭେଦଟି ବହୁ ଅଧିକ ମାତ୍ରାରେ ଥାଏ। ଯେତେ ଯେତେ ଆମେ ଆମର ଚେତନାକୁ ଭୂମା ଚେତନା ଆଡ଼କୁ ନବା, ବିରାଟ ଚେତନା ଆଡ଼କୁ ନବା, ବିଶ୍ୱ ଚେତନା ଆଡ଼କୁ ନବା, ଦେଖିବା ଯେ ସେଇ ଭେଦ ଜ୍ଞାନଟି ଦୂର ହଉଛି, ତତ୍ତ୍ୱ ଭିତରେ ଥିବା ଏକତ୍ୱଟିକୁ ଆମେ ପାଉଛୁ। ସେତେବେଳେ ସଙ୍ଗତିଟି ଅଧିକ ହୁଏ, ଭଲ ପାଇବା ନିବିଷ୍ଟ ହୁଏ, ଘନିଷ୍ଠ ହୁଏ, ଏବଂ ଆମେ ଯୋଉ ପରସ୍ପରକୁ ଗୋଟେ ଅଲଗା ଭାବିକି ବସିଛୁ ଏବଂ ଆମେ ପରସ୍ପରକୁ ଗୋଟେ କଣ କୁହାଯିବ, ଗୋଟେ ଭେଦ ଜ୍ଞାନରେ ଦୂରେଇ ଦେଇଛୁ, ସେଇଟା ଆଉ ଘଟିବ ନାହିଁ। ଏଇଟାକୁ ପ୍ରଭୁ କହୁଛନ୍ତି ଇଏ ହେଲା ଇଗୋର ଖେଳ। ଇଣ୍ଡିଭିଜୁଆଲ କନସିୟସନେସ ଯେତେବେଳେ ଗୋଟେ ଅର୍ଡିନାରୀ କନସିୟସନେସ ଭିତରକୁ ଓହ୍ଲେଇଯାଏ ଏବଂ ତାର ମାଇଣ୍ଡ ଇଗୋର ମୋମେଣ୍ଟ ଗୁଡ଼ିକୁ ଜାଣିପାରେ ନାହିଁ, ଅହଙ୍କାରର ଏଇ ଗତିବିଧିକୁ ଜାଣିପାରେ ନାହିଁ, ସେତେବେଳେ ସେ କଣ କରେ? ସେ ବଡ଼ ଅଦ୍ଭୁତ ପ୍ରକାର ଆଚରଣ କରେ। ଏଇଠି ମଣିଷ ମାନଙ୍କର କଥାବାର୍ତ୍ତାକୁ କେବେ ଆପଣ ଶୁଣିବାକୁ ଚେଷ୍ଟା କରିବେ ଧ୍ୟାନରେ ଥିଲାବେଳେ।
ଦେଖିବ ସେ ବଡ ଅଦ୍ଭୁତ ଅଦ୍ଭୁତ କଥା ଗୁଡା ସବୁ ମଣିଷଟାକୁ ପ୍ରଳାପ କଲା ଭଳି କହୁଥାନ୍ତି। କଣ କହୁଥାନ୍ତି ମୁଁ ଲେଖିନି, ପ୍ରଭୁ କହୁଛନ୍ତି, things I am doing this, feeling that, thinking, in joy, in sorrow. କିଏ କହୁଛି ମୁଁ ଦୁଃଖରେ ଅଛି, କିଏ କହୁଛି ମୁଁ ସୁଖରେ ଅଛି, କିଏ କହୁଛି ମୁଁ ଚିନ୍ତା କରୁଛି, କିଏ କହୁଛି ମୁଁ ଅନୁଭବ କରୁଛି, କିଏ କହୁଛି ମୁଁ ହେଲି ଏସବୁର କର୍ତ୍ତା, ମୁଁ କରିଛି। The first beginning of real self-knowledge is when you feel yourself separate from the nature in you and its movement, and then you see that there are many parts of your being, many personalities, each acting on its own behalf and in its own way. ଇଏ ଗୋଟେ ଦୀର୍ଘ ଧାଡ଼ି। ଏଇ କଥାଟିକୁ, ଏଇ ପାରାଗ୍ରାଫଟିକୁ ଆମେ ଯାହା ପଢିଲେ ସେଇଟାକୁ ପ୍ରଭୁ ତାଙ୍କର ଲେଖିଛନ୍ତି Letters on Yoga part 1 page 303। କଣ କହୁଛନ୍ତି? ଆମେ ଗୋଟେ ରିଅଲ ସେଲ୍ଫ ନଲେଜକୁ ଆରମ୍ଭ କରିପାରିବା, ଆତ୍ମଜ୍ଞାନକୁ। ସେ ଆତ୍ମଜ୍ଞାନ ହେଲେ କଣଟା ହବ ନା, when you feel yourself separate from the nature in you, ଆମ ଭିତରେ ଥିବା ପ୍ରକୃତି ଠାରୁ ଆମେ ନିଜକୁ ଅଲଗା କରିନେଇ ପାରିବା। ଭଗବତ ଗୀତା ଯୋଉମାନେ ପଢୁଥିବା, ଭଗବତ ଗୀତାର ଅଧ୍ୟାତ୍ମ ଉପଲବ୍ଧି ଗୁଡ଼ିକ ବାସ୍ତବିକ ଏଇଆ। ଆପଣଙ୍କ ଭିତରେ କର୍ତ୍ତା ଯିଏ, ସିଏ ପ୍ରକୃତରେ ସାଇଲେଣ୍ଟଲି ସାକ୍ଷୀ ପୁରୁଷ ଭାବରେ ଦ୍ରଷ୍ଟା ଅନୁମନ୍ତା ହେଇକି ବସିଛନ୍ତି। ପ୍ରକୃତି ଦ୍ୱାରା ପ୍ରେରିତ ହୋଇକି ମନ, ପ୍ରାଣ, ଶରୀର କାମ କରୁଛନ୍ତି ଏବଂ ନିଜକୁ କର୍ତ୍ତା ବୋଲି କହୁଛନ୍ତି। ଯଦି ସେଇ ଅନୁମନ୍ତା, ସେଇ ସାକ୍ଷୀ, ସେଇ ଦ୍ରଷ୍ଟା, ଆମେ ଯାହାକୁ ସେଲ୍ଫ ବୋଲି କହୁଛୁ, ଆତ୍ମା ବୋଲି କହୁଛୁ, ସେ ରହିବେ ନାହିଁ, ତାହେଲେ ଶରୀର ଥିବ କାର୍ଯ୍ୟ ହବ ନାହିଁ, ଆଖି ଥିବ ସେ ଦେଖିବ ନାହିଁ, କାନ ଥିବ ସେ ଶୁଣିବ ନାହିଁ, ଜିହ୍ୱା ଥିବ ସେ ଉଚ୍ଚାରଣ କରିବ ନାହିଁ କି ସ୍ୱାଦ ଗ୍ରହଣ କରିବ ନାହିଁ, ମନ ଥିବ, ମସ୍ତିଷ୍କ ଥିବ କିନ୍ତୁ ସେ ଚିନ୍ତା କରିପାରିବ ନାହିଁ। ଆମେ କେବେ ତା ବିଷୟରେ ଭାବୁ କି? ଯାହା ଜରିଆରେ ଆମ ପ୍ରକୃତି ଏତେ କ୍ରିୟାଶୀଳ, ଆମ ଭିତରେ ପ୍ରକୃତି ତାଙ୍କର ଶକ୍ତିର ସମସ୍ତ ଲୀଳା ଗୁଡ଼ିକୁ ଖଞ୍ଜିଛନ୍ତି, ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ଆଧାର କରିକି। ସେଇଭଳି ଯୋଉ ଜ୍ଞାନରେ ପହଞ୍ଚିବା, ଯେତେବେଳେ ଆମେ ନିଜକୁ ନେଚର, ଆମ ଭିତରେ ଥିବା ନେଚର ଠାରୁ ନିଜକୁ ପୃଥକ କରିଦେଇ ପାରିବା ଯେ ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ଶରୀର ନୁହେଁ, ମୁଁ ଅକର୍ତ୍ତା ଆତ୍ମା ବା ମୁଁ କର୍ତ୍ତା ଆତ୍ମା, ଯେମିତି ବୁଝନ୍ତୁ। କାରଣ ପ୍ରକୃତରେ ତ ରିଅଲ ୱାର୍କର ମାନେ କର୍ତ୍ତା ତ ସିଏ। ଆଉ ଏମିତି ଚିନ୍ତା କଲେ ସେ ମଧ୍ୟ କର୍ତ୍ତା ମଧ୍ୟ। ପ୍ରକୃତି କର୍ମ କରୁଛନ୍ତି, ସେ ସାକ୍ଷୀ ରହିଛନ୍ତି। He is just there to see, not to experience even. And its movements. Nature ଆମ ଭିତରେ ଅନେକ କ୍ରିୟା କରେ, ଗତିବିଧି ଥାଏ। And then you see that there are many parts of your being. ଆମେ ଆମ ସତ୍ତା ମାନଙ୍କ ଭିତରେ ବହୁ ଅଂଶ ଗୁଡ଼ିକୁ ଦେଖୁ, ମନ ପ୍ରାଣକୁ ଦେଖୁ, ମନର ବିଭିନ୍ନ ସ୍ତରକୁ ଦେଖୁ, ପ୍ରାଣର ବିଭିନ୍ନ ସ୍ତରକୁ ଦେଖୁ, ଶରୀରର ବିଭିନ୍ନ ସ୍ତର ଗୁଡ଼ିକୁ ଦେଖୁ। ଆମ ଶରୀରର କଣ ନାହିଁ, କଣ ନାହିଁ, ଯାହା ନାହିଁ ବ୍ରହ୍ମାଣ୍ଡେ ବା ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡ ବ୍ରହ୍ମାଣ୍ଡ ଏକା। ଆମେ ଖାଲି ଗୋଟେ ମିନି ସ୍କୁଲ ଫର୍ମ, ଗୋଟେ miniature form of the universe. କେତେ ସୂକ୍ଷ୍ମ, କେତେ କ୍ଷୁଦ୍ର, ଆଉ କେତେ ବିବିଧ, କେତେ ରହସ୍ୟରେ ଭରା।
ଆତ୍ମଜ୍ଞାନ ହେଲେ ଏସବୁ ଜ୍ଞାନ ଆସିବ। ଆଉ ମଧ୍ୟ ହବ ପରିଚୟ ୱିଥ୍ ମେନି ପର୍ସନାଲିଟିଜ। ଆମ ଭିତରେ ଥିବା ବହୁବିଧ ବ୍ୟକ୍ତିତ୍ୱ ସହିତ ପରିଚିତ ହବ, ଆମେ ତା ବିଷୟରେ ଜାଣିବା। Each acting on its own behalf. ପ୍ରତ୍ୟେକ ବ୍ୟକ୍ତିତ୍ୱ ତାର ବିଭିନ୍ନ ବାଟରେ କାମ କରେ। କଥା କରେ କି ନାହିଁ? ମାଟି ବିଭିନ୍ନ ରୂପରେ କାମ କରେ, ପବନ ବିଭିନ୍ନ ରୂପରେ କାମ କରେ, କେବେ ମଳୟ ହେଇକି କାମ କରେ, କେବେ ଝଡ଼ ହେଇକି କାମ କରେ। ଆମେ କେତେବେଳେ ଶାନ୍ତ ହେଇଥାଉ, କେତେବେଳେ ବିକ୍ଷିପ୍ତ ହେଇଥାଉ। ଯଦି ମୁଁ ଜାଣିପାରୁନି ମୁଁ ବିକ୍ଷୁବ୍ଧ ଅଛି, ତାହେଲେ ମୁଁ କଣ ଜାଣୁଛି? ମୁଁ କେଉଁ ଚେତନାର ପ୍ରଭାବରେ ଅଛି ଯଦି ମୁଁ ଜାଣିପାରୁନି, ତାହେଲେ ମୁଁ କଣ ଜାଣୁଛି? ମୁଁ ମନରେ ଅଛି କି ପ୍ରାଣରେ ଅଛି କି ଶରୀରରେ ଅଛି କି ଆତ୍ମାରେ ଅଛି, ଯଦି ମୁଁ ଜାଣିପାରୁନି, ତାହେଲେ ମୁଁ କଣ ଜାଣୁଛି? ଆମେ ଏଠି ବହୁ ରୂପରେ କାମ କରୁଛୁ। ଆପଣ ଭଣଜା ହେଇକି ମାମୁଁ ଘରକୁ ବି ଯାଆନ୍ତି, ଆଉ ଆପଣ ମାମୁଁ ହେଇକି ଭଣଜାକୁ ବି ଘରକୁ ଡାକି ଆଣନ୍ତି। ଏକା ସାଙ୍ଗରେ ଆପଣ କଂସ, ଏକା ସାଙ୍ଗରେ ଆପଣ କୃଷ୍ଣ। କଂସ କେବଳ ଗୋଟେ ମାମୁଁ ନୁହେଁ, କଂସ ଗୋଟେ ଭଣଜା, କାହାର ନା କାହାର। କୃଷ୍ଣ କେବଳ କାହାରି ଗୋଟେ ଭଣଜା ନୁହେଁ, କୃଷ୍ଣ କେବେ କାହାରି ମାମୁଁ। ତାହେଲେ ଆମର ଏ ଯୋଉ ବହୁବିଧ ବ୍ୟକ୍ତିତ୍ୱ ଗୁଡ଼ିକ ସହିତ ପରିଚୟ ହେବା ଏବଂ ବହୁବିଧ ବ୍ୟକ୍ତିତ୍ୱକୁ ନେଇ ଆମେ କିଭଳି କାମ କରୁ, ଜଣେ ମାମୁଁ ଭାବରେ କାମ କରୁ, ଜଣେ ଭଣଜା ଭାବରେ ବି କାମ କରୁ, ଏବଂ ସେଟା କରୁ କେମିତି, ପୁଣି uniquely, in its own way, ତା ନିଜ ଶୈଳୀରେ ସେ କରିଥାଏ। ଏଇ କଥାକୁ ଜାଣିବାଟା ହଉଛି ଆତ୍ମଜ୍ଞାନର ଏକ ପ୍ରାରମ୍ଭ ଅବସ୍ଥା। ଅନେକ ଲେଖକଙ୍କୁ ମୁଁ ଦେଖିଛି, ଯେଉଁମାନେ କୁହନ୍ତି ମୁଁ ଜଣେ ଲେଖକ। ଭାଇ ଭାଇ, ତୁ କାହିଁକି ପଢୁନୁ? ଅନେକ ବକ୍ତା ମାନଙ୍କୁ ଦେଖିବେ, ସେ କହିବେ ମୁଁ ଖାଲି ବକ୍ତା। ଆରେ ବକ୍ତା ତ ଶ୍ରୋତା କିଏ ହବ? କେବେ କେବେ ତ ଶୁଣ ଭାଇ। ଆମେ ଶୁଣୁନେ କି? ଆମେ କଣ ଖାଲି ଗୀତ ଗାଉ, ଗୀତ ଶୁଣୁନା? ଆମର ବିଭିନ୍ନ ରୂପ ଅଛି କି ନାହିଁ? ଯିଏ କହୁଛି ମୁଁ ଖାଲି ଖାଦ୍ୟ ରାନ୍ଧୁଛି, ମୁଁ ଜଣେ ରନ୍ଧାଳି, ମୁଁ ଜଣେ ରାନ୍ଧୁଣିଆ, କୁକ୍, ମୁଁ ଗୋଟେ ସେଫ୍, ସେ ଖାଏ କି ନାହିଁ? ଯିଏ ଦୋକାନ କରିଛି ସେ ଗୋଟେ କଷ୍ଟମର କି ନାହିଁ? ନା ମୁଁ ଗୋଟେ ସପକିପର। ଆରେ ଭାଇ, ତୁ କିଛି ଜିନିଷ ବି କିଣୁ, ତୁ ବି ଗୋଟେ ମାନେ କଣ ଯୋଉ ଖାଉଟି, ତୁ ସବୁବେଳେ ଦୋକାନୀ ନୁହେଁ। ତେଣୁ ଯିଏ ଦୋକାନୀ ସେ ବି ଗୋଟେ ଖାଉଟି। ତେଣୁ ଖାଉଟିର ଆନ୍ଦୋଳନରେ ବି ସେ ରହିବ, ଦୋକାନୀର ଆନ୍ଦୋଳନ ବି ରହିବ। ଯଦି ଦୋକାନୀକୁ କିଏ ଗାଳି ଦେଲା ଆଉ ସିଏ ଜଣେ ଦୋକାନ କରିଥିବ, ସେ ଲୋକ ରାଗିଯିବ, ସେ ଦୋକାନୀ ମାନଙ୍କୁ ଗାଳି ଦଉଛନ୍ତି। ମୁଁ ଅଲ୍ ଟାଇମ ଦୋକାନୀ ନୁହେଁ। ମୁଁ ଯଦି ରାସନ ଦୋକାନ କରିଛି, ତାହେଲେ ମୁଁ ଜୋତା କିଣିବାକୁ ଯାଉଛି। ମୁଁ ଯଦି ଜୋତା ଦୋକାନ କରିଛି, ତାହେଲେ ମୁଁ ଛତା କିଣିବାକୁ ଯାଉଛି। You know your personalities and you know your different aspects. ସଙ୍କଟ ସେଇଠି। ଆମମାନଙ୍କ ଭିତରେ ଯଦି କେହି ଶିକ୍ଷକ ଥିବେ, ପ୍ରଭୁ ଯେତେବେଳେ କହୁଥିଲେ ଯେ ତମେ ଶିକ୍ଷକ ନୁହେଁ, ତମେ ଜଣେ ଛାତ୍ର, ଆମକୁ କେତେ କଷ୍ଟ ହଉଥିଲା ନା ବୁଝିବାକୁ। କିନ୍ତୁ ଆମ ଅହମିକା ଆମକୁ କହିଥାଏ, ନା, no, no, you are a teacher, ତୁ ଦରମା ପାଉଛୁ ପରା, ତୁ ଶିକ୍ଷକ କୂଳରେ ତୋ ନାଁ ଲେଖୁଛି, ତୋର ପେ ରୋଲରେ ତୋ ନାଁ ଗଡୁଛି, ଅମୁକ ଶିକ୍ଷକ ବିଜ୍ଞାନ ପଢଉ। ଯେ ବିଜ୍ଞାନ ତ ପଢାଏ, ତ ବିଜ୍ଞାନ ପଢିବ କିଏ, ଶିଖିବ କିଏ? ମୁଁ କେବଳ ଜଣେ ଶିକ୍ଷକ ନୁହେଁ, ମୁଁ ଜଣେ ଛାତ୍ର ମଧ୍ୟ। ମୁଁ କେବଳ ଜଣେ ପିତା ନୁହେଁ, ମୁଁ ପୁତ୍ର ମଧ୍ୟ। ପୁତ୍ର ତ ଛାଡ଼ନ୍ତୁ, ମୁଁ ନାତି ମଧ୍ୟ। ତେଣୁ ଆମେ ଯୋଉମାନେ ଗୋଟିଏ ପରିଚୟରେ ଅଟକି ଯାଉଛୁ, ବହୁବିଧ ବ୍ୟକ୍ତିତ୍ୱ, ବହୁବିଧ କାର୍ଯ୍ୟ, ବହୁବିଧ ଭୂମି, ବହୁବିଧ ଚେତନାର ପରିସର ଭିତରେ ଆମେ ସନ୍ଧାନ ପାଉନୁ, ସେମାନେ ପ୍ରକୃତରେ ଆତ୍ମଜ୍ଞାନ ପାଉନାହାନ୍ତି। ପ୍ରଭୁ କଣ କହୁଛନ୍ତି ଶୁଣନ୍ତୁ। We do not possess self-knowledge because we know ourselves not as the person but as an ego. ଆମେ ଆତ୍ମଜ୍ଞାନର ଅଧିକାରୀ ନୁହଁ ଏଇଥିପାଇଁ ଯେ ଅହଙ୍କାର କାରଣରୁ ଆମେ ନିଜକୁ ଜଣେ ବ୍ୟକ୍ତି ଭାବରେ ଜାଣିଛୁ, which is an identification of the person with many personalities. ଆମର ବହୁବିଧ ବ୍ୟକ୍ତିତ୍ୱକୁ ଆମେ ଗୋଟିଏ ବ୍ୟକ୍ତି ରୂପରେ ଖଞ୍ଜି ଦେଇଛୁ, ସେଥିପାଇଁ ବିଶ୍ୱର ଲୀଳାଟିକୁ ଅନୁଭବ କରିପାରୁନାହୁଁ। ଯଦି ବାପା ସବୁବେଳେ ବାପା ଶୈଳୀରେ ଷ୍ଟାଇଲ କାମ କରିବେ, ଟିଚର ଯଦି ସବୁବେଳେ ତାର ଷ୍ଟାଇଲରେ ସବୁ ଭାବିବେ ଯେ ମୁଁ ଗୋଟେ ଶିକ୍ଷକ, ତାହେଲେ ପ୍ରକୃତରେ ତାଙ୍କର ଯୋଉ ଏଇ ଅଭିନୟ, ତାଙ୍କର ଏଇ ଯୋଉ ଲୀଳା, ତାଙ୍କର ଯୋଉ କାର୍ଯ୍ୟ, ଏଇଟା ଗୃହୀତ ହବ ନାହିଁ। କାହିଁକି ହବନି ସେ କଥା ଭଲ ଭାବରେ ବୁଝନ୍ତୁ। କେବେ କେବେ ଯଦି ପିଲା ହେବେ ଆପଣ ମଜାଟା ଉଠେଇ ପାରିବେ, ଯଦି କେବେ କେବେ ଶ୍ରୋତା ହେବେ, ଯଦି କେବେ କେବେ ଆପଣ ଛାତ୍ର ହେବେ ବା ପୁତ୍ର ହେବେ, ସେତେବେଳେ ଆପଣ ଏଇ କାମଟି କରିପାରିବେ ବେଟର। କିନ୍ତୁ ଆମ ଇଗୋ ଆମକୁ ଏଇ ବହୁବିଧ ପର୍ସନାଲିଟି ଗୁଡ଼ିକ ବିଷୟରେ ସଚେତନ ହେବାକୁ ଦିଏ ନାହିଁ ଏବଂ many personalities that constitute the outer nature of our being. ଏଇ ବ୍ୟକ୍ତିତ୍ୱ ଗୁଡ଼ିକ ଆମ ବାହ୍ୟ ସତ୍ତାକୁ ଗଠନ କରିଛି, କିନ୍ତୁ ଆମେ ସବୁକୁ ଯୋଡ଼ି ଜାଡ଼ିକିରି କରିଦେଉ ଗୋଟେ person. There is a big difference between person and personality. ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ ଭିତରେ ପାର୍ଥକ୍ୟ ରହିଛି। କଣ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ ଭିତର ଫରକ? ଯେଭଳି ଫୁଲ ଆଉ ତାର ସୌରଭ ଭିତରର ପାର୍ଥକ୍ୟ, ଗୋଟେ ଗୋଲାପ ଆଉ ଗୋଲାପର ବାସ୍ନା ଭିତରେ ପାର୍ଥକ୍ୟ ଅଛି। ଯଦିଓ ସେଇ ସୌରଭଟି ଫୁଲ ଭିତରୁ ଆସୁଛି, କିନ୍ତୁ ଫୁଲ କହିଲେ ଆମେ ସୌରଭଟାକୁ ଅନେକ ସମୟରେ କନଷ୍ଟିଚ୍ୟୁଟ କରିପାରୁନା, ବର୍ଣ୍ଣଟାକୁ ତାର କନଷ୍ଟିଚ୍ୟୁଟ କରିପାରୁନା। ଆମେ କେବଳ ତାର ଗୋଟେ ଆଉଟର ଫର୍ମ ଦେଖୁଛୁ। ମଣିଷ କହିଲେ ମଣିଷ ବୋଲି ବୁଝୁଛୁ, କିନ୍ତୁ ମଣିଷ ଗୋଟିଏ ନୁହେଁ। ସେ ଗୋଟେ ଇଞ୍ଜିନିୟର ମ୍ୟାନ୍, ସେ ଗୋଟେ ସାଇଣ୍ଟିଷ୍ଟ ମ୍ୟାନ୍, ସେ ଗୋଟେ ଫିଲୋସଫର ମ୍ୟାନ୍, ସେ ଟିଚର ମ୍ୟାନ୍, ସେ ଗୋଟେ ପଲିଟିସିଆନ ମ୍ୟାନ୍, ସେ ଗୋଟେ ରାଇଟର ମ୍ୟାନ୍, ସେ ଗୋଟେ ୱାର୍କର ମ୍ୟାନ୍। ମଣିଷ କହିଲେ ଗୋଟିଏ ନୁହେଁ, ମହୁମାଛି କହିଲେ ଗୋଟିଏ ନୁହେଁ। ଗୋଟେ ଶ୍ରମିକ ମହୁମାଛି ଅଛି, ଗୋଟେ ପୁରୁଷ ମହୁମାଛି ଅଛି, ଗୋଟେ ଫିମେଲ ମହୁମାଛି ଅଛି। ଯେଭଳି ଦେଶ କହିଲେ ଗୋଟିଏ ନୁହେଁ, ଭାରତ କେବଳ ଦେଶ ନୁହେଁ, ବାଂଲାଦେଶ ବି ଗୋଟେ ଦେଶ, ଜାପାନ ବି ଗୋଟେ ଦେଶ। ସମସ୍ତେ ନିଜ ଦେଶକୁ ଭଲ ପାଆନ୍ତି। ମୁଁ ମୋ ଦେଶକୁ ଭଲ ପାଇଲା ବେଳେ ଅନ୍ୟମାନଙ୍କ ଦେଶମାନଙ୍କୁ ମଧ୍ୟ ସେମାନେ ଭଲ ପାଇବେ। ମା କଣ ଖାଲି ମୋର ଅଛି, ସମସ୍ତଙ୍କର ମା ନାହିଁ। ସମ୍ମାନ ଖାଲି ମୋର ଅଛି, ଅନ୍ୟମାନଙ୍କର ସମ୍ମାନ ନାହିଁ। ଭଲ ପାଇବାଟା କେବଳ ମୋର ଅଛି, ଅନ୍ୟମାନଙ୍କର ଭଲ ପାଇବା ନାହିଁ। ଏସବୁ ଆତ୍ମଜ୍ଞାନର ବିଷୟ। In terms of Sankhya philosophy, we do not know ourselves as the Purusha. Purusha କହିଲେ ଆତ୍ମା, ସେଇଟା ହଉଛି person. Because we are identified with Prakriti. ପୁରୁଷ ପ୍ରକୃତି, ସାଂଖ୍ୟ ତତ୍ତ୍ୱ ଆମେ ପ୍ରକୃତି ସହିତ ଆଇଡେଣ୍ଟିଫାଏଡ, ପ୍ରକୃତିରେ ପୁରୁଷ ସହିତ ଆଇଡେଣ୍ଟିଫାଏଡ ହେଇନୁ। In this state of identification with Prakriti, the complex nature of our being is hidden from our view. ପ୍ରକୃତି ସହିତ ସମ୍ବନ୍ଧିତ ହେଲା ବେଳେ ଆମ ଭିତରେ ଥିବା ଜଟିଳ ସଂଗଠନ ଗୁଡ଼ିକ ରହିଛି ଯେ ଆମେ ବହୁବିଧ ବ୍ୟକ୍ତିତ୍ୱର ଏକ ସମାରୋହ, ଆମେ ଗୋଟେ ଉତ୍ସବ। ବହୁ ସଙ୍ଗୀତ ଆମ ଭିତରେ ଅଛି, ବହୁ ଶବ୍ଦ ଆମ ଭିତରେ ଅଛି, ବହୁ ଭାବ ଅଛି, ବହୁ ଭାବନା ଅଛି, ବହୁ ଚିନ୍ତା ଅଛି, କିନ୍ତୁ ତଥାପି ବି ତା ଭିତରେ ଗୋଟେ ୟୁନିକନେସ୍ ଅଛି। ବହୁ ଶବ୍ଦ ଅଛି, ସେଠି ନୀରବତା ବି ଅଛି। ବହୁ ଅନ୍ଧକାର ଅଛି, କିନ୍ତୁ ସେଠି ଜ୍ୟୋତି ରହିଛି। ଏସବୁ ଅନୁଭବ ଭିତରକୁ ଆଣିବା, ଏଇ ପ୍ରକ୍ରିୟାଟି ହେଲା ଆମର ସତ୍ତାମାନଙ୍କ ବିଷୟରେ ଜାଣିବା ଏବଂ ଆମର ସତ୍ତାମାନଙ୍କୁ ଆଧାର କରି ଆମ ଚାରିକଡ଼େ ଗଢ଼ି ଉଠିଥିବା ବହୁବିଧ ବ୍ୟକ୍ତିତ୍ୱର କଥା। କାରଣ ଏଇଟା ହିଁ ଆମର ମହିମାକୁ, ଗ୍ରାଣ୍ଡିଓରକୁ, ଆମର ସ୍ପ୍ଲେଣ୍ଡରକୁ ପ୍ରକୃତରେ ମହିମାନ୍ୱିତ କରିବ। ଆଉ ସେଇଥିପାଇଁ କୁହାଯାଉଛି ମନୁଷ୍ୟ ଜନ୍ମ ଦୁର୍ଲଭ। କୋଟି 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 ମଣି ମୁକ୍ତା ବୈଦୁର୍ଯ୍ୟ ଠାରୁ ମଣିଷ କାହିଁକି ଅଧିକ ଗ୍ରହଣୀୟ, ସ୍ଫୁରଣୀୟ? ଆପଣଙ୍କୁ କୁହାଯିବ ସମଗ୍ର ପୃଥିବୀ ନବୁ କି ତୋ ପୁଅକୁ ନବୁ, ଗୋଟେ ଅପସନ ଗୋଟେ ମାକୁ ପଚରାଯିବ। ତାମକ ପୃଥିବୀ ଗୁଲି ମାର, ମୋ ପୁଅକୁ ଦେଇଦେ ମତେ। ଏଇଠି ହଉଛି ମଣିଷର ମହାନତା। ସେଇ ମହାନତା ନିକଟରେ ପହଞ୍ଚିବାଟା ହଉଛି ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ। ଏଇଭଳି ଏକ ପଥରେ ଆମେ ସଞ୍ଜରେ କିଛି କାଳ ଚାଲିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ ଆନ୍ତରିକତା, ଅନେକ ଶୁଭେଚ୍ଛା। ଆମେ ଏଇ ପଥରେ ଚାଲିବା, ମା ଆମକୁ ନଉଛନ୍ତି। ମାଙ୍କ ପାଖରେ କୃତଜ୍ଞତା ଜଣେଇବା, ପ୍ରଭୁଙ୍କ ପାଖରେ କୃତଜ୍ଞତା ଜଣେଇବା। ଆଜିର ବାର୍ତ୍ତାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଓ ବନ୍ଦେ ମାତରମ୍।